ଓଲା ଏବଂ ଉବେର ସର୍ଭିସ ଗ୍ରାହକଙ୍କୁ ଦେବାକୁ ଯାଉଛି ଝଟକା। ଭାରତରେ ବନ୍ଦ କ୍ୟାବ୍ ସର୍ଭିସ। କ୍ୟାବ୍ ଏବଂ ବାଇକ୍ ସର୍ଭିସକୁ ବନ୍ଦ କରିବାର ନିଷ୍ପତ୍ତି ସମସ୍ତ କ୍ୟାବ୍ କର୍ମଚାରୀ ସଂଘ, ସମସ୍ତ ବାଇକ୍ ଟ୍ୟାକ୍ସି ସଂଘ ନେଇଛନ୍ତି। ଏହି ଦୁଇଟି ସଂଘ ଅଭିଯୋଗ ଆଣିଛନ୍ତି ଯେ କ୍ୟାବ୍ ଏଗ୍ରିଗେଟ୍ସ ଦ୍ୱାରା କ୍ୟାବ୍ ଡ୍ରାଇଭରମାନଙ୍କୁ ଲଗାତାର ଉତ୍ପୀଡ଼ନ କରାଯାଉଛି। ଏକ ପ୍ରେସ୍ ଆଲୋଚନା ଚକ୍ରରେ କୁହାଯାଇଛି ଯେ କମ୍ପାନୀ ଦ୍ୱାରା ଦିଆଯାଇଥିବା କ୍ୟାବ୍ ସେବା ବିଭ୍ରାନ୍ତକାରୀ ଅଟେ ଏବଂ ଏଥିରେ ଡ୍ରାଇଭରମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଶୋଷିତ ହୋଇଛନ୍ତି। ସେଥିପାଇଁ ସଂଘମାନେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଅଲ୍ ଆସାମ କ୍ୟାବ୍ କର୍ମଚାରୀ ସଂଘ ତରଫରୁ କୁହାଯାଇଥିଲା ଯେ ଓଲା ଓ ଉବେର ସର୍ଭିସକୁ 2015ରେ ଆରମ୍ଭ କରାଯାଇଥିଲା। ପ୍ରଥମ ବର୍ଷରେ ଏହି କମ୍ପାନୀ ଭଲ ଇନସେଣ୍ଟିଭ୍ ଦେଇଥିଲା, ହେଲେ ସମୟ ବିତିବା ପରେ ଡ୍ରାଇଭରମାନଙ୍କୁ ହ୍ରାସ କରାଯାଇଥିଲା। ସଂଘ ତରଫରୁ କୁହାଯାଇଛି ଯେ ପ୍ରତ୍ୟେକ ଟ୍ରିପ୍ ପାଇଁ କ୍ୟାବ୍ ଡ୍ରାଇଭରଙ୍କଠାରୁ 40ରୁ 60% କମିଶନ ଚାର୍ଜ କରାଯିବାକୁ ଲାଗିଲା। ଯଦି ଏହିପରି ଭାବେ ଡ୍ରାଇଭରଙ୍କଠାରୁ କମିଶନ ନିଆଯିବ, ତେବେ ସେମାନଙ୍କ ପାଖେ ଆଉ କିଛି ବଞ୍ଚୁନାହିଁ। ସେମାନେ 18-20 ଘଣ୍ଟା କାମ କରନ୍ତି ଏବଂ ଇନଷ୍ଟଲମେଣ୍ଟ ଓ ଅନ୍ୟାନ୍ୟ ଲୋନ୍କୁ ଶୁଝନ୍ତି। ତେବେ ଏହାକୁ ନେଇ ଓଲା ଉବେର ଡ୍ରାଇଭରଙ୍କ ପକ୍ଷରୁ ଏହାକୁ ବନ୍ଦ ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।